ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଭାରତର ମୁଖ୍ୟ ମାଉଣ୍ଟେନ୍ ରେଞ୍ଜ ବିଷୟରେ ଜାଣିବା। ଭାରତରେ ଥିବା ମୁଖ୍ୟ ମାଉଣ୍ଟେନ୍ ରେଞ୍ଜ ଗୁଡ଼ିକ ମଧ୍ୟରୁ ତିନୋଟି ମୁଖ୍ୟ ମାଉଣ୍ଟେନ୍ ରେଞ୍ଜ ହେଉଛି କାରାକୋରମ, ଲଦାଖ ଆଉ ଜସ୍କର। ଆଜି ଆମେ ସେଇ କାରାକୋରମ ବିଷୟରେ ଜାଣିବା। ତ କାରାକୋରମ ଭାରତର ଉତ୍ତର ଭାଗରେ ଅବସ୍ଥିତ। ଏହି ଚିତ୍ରରେ ଆପଣମାନେ ଦେଖିପାରୁଥିବେ କାରାକୋରମ କେଉଁଠାରେ ଅବସ୍ଥିତ। ତାହା ଭାରତର ଉତ୍ତର ଭାଗରେ ଅବସ୍ଥିତ ଏବଂ ତାହା ପୁରା ଉପରେ ଅବସ୍ଥିତ। ଏବେ ଆମେ ଜାଣିବା କାରାକୋରମ ରେଞ୍ଜଟି କେଉଁ କେଉଁ ବର୍ଡ଼ରରେ ଅଛି। ଏହା ଭାରତ, ପାକିସ୍ତାନ ଆଉ ଚୀନ ବର୍ଡ଼ରରେ ଅବସ୍ଥିତ। ଏହାର ଉଚ୍ଚତମ ଶୃଙ୍ଗର ନାଁ K2 ବା ଗଡୱିନ୍ ଅଷ୍ଟିନ୍, ଯାହାକି ପୃଥିବୀର ଦ୍ୱିତୀୟ ଉଚ୍ଚତମ ଶୃଙ୍ଗ ଏବଂ ଭାରତର ପ୍ରଥମ। ଏହାର ଉଚ୍ଚତା 8610 ମିଟର ବା 28,250 ଫୁଟ। ଏଥିରେ ବିଭିନ୍ନ ପ୍ରକାର ପାସ୍ ରହିଅଛି। କାରାକୋରମ ପାସ୍, ଖୁଞ୍ଜବର ପାସ୍, ହିସ୍ପର ପାସ୍ ଆଦି ଅବସ୍ଥିତ। ଏହି ଚିତ୍ରରେ ଦେଖନ୍ତୁ, କାରାକୋରମ ରେଞ୍ଜଟି ଭାରତର କେଉଁଠାରେ ଅବସ୍ଥିତ ଏବଂ ତାହା ପାଖାପାଖି ଥିବା ଦେଶ ଗୁଡ଼ିକ ଏବଂ ବିଭିନ୍ନ ପ୍ରକାର ପର୍ବତ ଗୁଡ଼ିକ। ଏହି ଚିତ୍ରରେ ପୁରା ଆପଣ ସୁବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା ଦେଇଛି। ଦେଖନ୍ତୁ, କାରାକୋରମ ରେଞ୍ଜଟି ଲଦାଖ ଆଉ ପୀରପଞ୍ଜାଲ, ଜସ୍କର ଏହା ପାଖାପାଖି ଅବସ୍ଥିତ।